ରାଉରକେଲା ସହରରେ ସେକ୍ଟର ୧୩ ନମ୍ବର ମେଳଣ ପଡ଼ିଆଠାରେ ରାବଣ ପୋଡ଼ି ଅନୁଷ୍ଠିତ। ଶନିବାର ସନ୍ଧ୍ୟା ୭ ଘଟିକା ସମୟରେ ରାଉରକେଲା ସହରର ସେକ୍ଟର ୧୩ ନମ୍ବର ମେଳଣ ପଡିଆରେ ରାବଣ ପୋଡି ଅନୁଷ୍ଠିତ ହୋଇଛି। ଆଜି ହେଉଛି ବିଜୟା ଦଶମୀ। ଆଜିର ଦିନରେ ଦାନବ ରାବଣକୁ ମାରି ମାତା ସୀତାଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ଆଜିର ଦିନରେ ହିଁ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ଏହି ଦିନକୁ ମନେ ପକାଇବା ପାଇଁ ରାଉରକେଲା ସହରରେ ସେକ୍ଟର ୧୩ ନମ୍ବର ମେଳଣ ପଡିଆରେ ରାବଣ ପୋଡି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ।
ॐ चन्दनं वन्दते नित्यं पवित्रं पापनाशनम् आपदाहरतु नित्यं लक्ष्मी तिष्ठति सर्वदा।